There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I
Hi, good morning, welcome back to the channel. ଆଜି ହେଉଛି ଗୁରୁବାର, ଟାଇମ୍ ହେଲାଣି 10 ଓ କ୍ଲକ୍। ତ ଆମେ ଏବେ ମନ୍ଦିର ଯାଉଛୁ। ମୁଁ ରେଡ଼ି ହେଇକି ଆମେ ବାହାରିଲାଣି ମନ୍ଦିର ଯିବା ପାଇଁକା, କାହିଁକି ନା ଆଜି ଯେହେତୁ କାଲି ଆସିକି ଇଭିନିଂରେ ଗାଡ଼ି ପହଞ୍ଚିଲା, ଆଜି ଆମେ ଯେହେତୁ ଗୁରୁବାର ଅଛି, ଗୋଟେ ଭଲ ବାର ଅଛି, ଯାଉଛୁ ଗାଡ଼ିକି ପୂଜା କରିଦେଇ ଆସିବୁ। ଆହାନା ଆଉ ତା ବାପା ବାହାରି ଗଲେଣି, ଯାଇକି ଗାଡ଼ିରେ ବସୁଛନ୍ତି, କାହିଁକିନା 10:30ରେ ହଜବେଣ୍ଡଙ୍କ ଲଗ୍ଇନ୍ ଅଛି। ତ ଅଫିସରେ ସେ ଲଗ୍ଇନ୍ କରିବ, ଅଧଘଣ୍ଟା ଭିତରେ ଆମକୁ ପୂଜା ସାରି ଆସିବାକୁ ପଡ଼ିବ। ଏ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠିକି ଯାଇ ପୂଜା କରିଦେବୁ। ମନ୍ଦିର ଭିତରକୁ ଆମେ ଯିବୁନୁ, ଯେହେତୁ ଆମର ଏବେ ବର୍ଷିକିଆ ଚାଲିଛି, ବର୍ଷେ ହେଇନି। ତ ଆମେ ମନ୍ଦିର ବାହାରେ ନନାଙ୍କୁ ପଇସା ଆଉ ଭୋଗ ସବୁ ଦେଇଦେବୁ, ଫୁଲ ଫୁଲ ସବୁ ଦେଇଦେବୁ, ତ ସେ ତାଙ୍କର ପୂଜା କରିଦେବେ। ତାପରେ ଗାଡ଼ି ଚଲେଇବାକୁ ଭଲ ଲାଗିବ। ଘରେ ସମସ୍ତେ କହୁଛନ୍ତି କି ଏମିତି ଗାଡ଼ି ଚଲାନ୍ତିନି, ଟିକେ ପୂଜା ହେଇସାରିଲେ ଗାଡ଼ି ଚଲେଇଲେ ଭଲ ଲାଗିବ। ତ ମନଟା ବି ଭଲ ଲାଗୁନି, ପୂଜା ଟିକେ ହେଇଗଲେ ଭଲ ଲାଗିବ। ତ ହଜବେଣ୍ଡ ବହୁତ ମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, କାହିଁକିନା 10:30ରେ ତାଙ୍କୁ ଲଗ୍ଇନ୍ କରିବାର ଅଛି। ତ ମୁଁ ଯାଉଛି। ସକାଳୁ ଆକ୍ଚୁଆଲି ମୋତେ ଟାଇମ୍ ମିଳିଲାନି ଆପଣମାନଙ୍କ ସହିତ କଥା ହେବା ପାଇଁକା। ତ ଆଜି କିଛି ବି ମାନେ ବ୍ରେକଫାଷ୍ଟ କି କିଛି ବି କାମ ସେୟାର କରିନି, କିଛି ବି ଦେଖେଇନି, କିଛି ବି ସକାଳୁ କିଛି ବି ଭିଡ଼ିଓ କରିନଥିଲି, କାହିଁକି ନା ଟାଇମ୍ ହେଲାନି। ମୁଁ ଭାବିଲି ଆଗ ସକାଳୁ ଘର ସବୁ କାମ କରିଦେବି, ତାପରେ ଟିଫିନ୍ ବି ବନେଇଦେଲି, ଚା ସବୁ ସବୁ ସେ କାମ ସବୁ ସରିଗଲା। ତାପରେ ଏବେ ରେଡ଼ି ହେଇକି ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯାଉଛି। ଦେଖନ୍ତୁ, ଚୁଟି କେତେ ଛୋଟ ହେଇଯାଇଛି, ଶାଢ଼ୀରେ ଜମା ବି ମାନୁନି। ତ ହଜବେଣ୍ଡ କହୁଛନ୍ତି, ତୋ ଚୁଟି ନାହିଁ, ଏବେ ତୁ ଚୁଟି ଉପରେ ଆଉ ଧ୍ୟାନ ଦେନା, ଗାଡ଼ି ଚଲାରେ ଧ୍ୟାନ ଦେ। ଚୁଟି ଥିଲେ ଚୁଟିରେ ଧ୍ୟାନ ଦେଉଥିଲୁ, ଏବେ ଗାଡ଼ି ଚଲାରେ ଧ୍ୟାନ ଦେ। ତ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଯାଉଛି। ତ ମନ୍ଦିରରେ ପୂଜା ସାରିକି ଆସିଲେ ସେ ପୁଣି ତାଙ୍କର କାମ ଷ୍ଟାର୍ଟ କରିବେ। ମୁଁ ବି ଆସିଲେ ଲଞ୍ଚ ବନେଇବି। ସିଏ ତାଙ୍କର ରେଡ଼ି ହେଇକି, ଆହାନା ଆଉ ତା ପାପା ରେଡ଼ି ହେଇକି ଯାଇ ଗାଡ଼ିରେ ବସିଲେଣି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି। ତ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏମିତି ଦୂରରୁ ମୁଁ ଟିକେ ଭିଡ଼ିଓ କରିଥିଲି। ତ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ନେଇଯାଆନ୍ତୁ, ତ ସମସ୍ତଙ୍କୁ ଠାକୁର ବହୁତ ଖୁସିରେ ରଖନ୍ତୁ। ଯେହେତୁ ଆମର ବର୍ଷିକିଆ ଯାଇନି, ଆମେ ମନ୍ଦିର ଭିତରକୁ ଯିବୁନୁ। ତ ଏଠି ଆମେ ଦୂରରୁ ରହିକି ଠାକୁରଙ୍କୁ ନମସ୍କାର ହେଇଥିଲୁ। ଆଉ ଏଠି ହଜବେଣ୍ଡ ଦେଖନ୍ତୁ, ଗାଡ଼ି ବି ବାହାରେ ରଖିଥିଲେ, କିନ୍ତୁ ନନା କହିଲେ ଏଇଠି ହିଁ ପୂଜା ହେବ, ଟିକେ ଗାଡ଼ି ଭିତରକୁ ନେଇ ଆସ। ଏଠି ଦେଖନ୍ତୁ, ଫୁଲମାଳ ସବୁ ଧରିକି ନନା ଠିଆ ହେଇଛନ୍ତି। ତାପରେ ମୁଁ ଘରୁ ବି ଫୁଲ ସବୁ କିଛି ନେଇକି ଯାଇଥିଲି, କିନ୍ତୁ ସେ ମନ୍ଦିର ଭିତରୁ ମାଳ କରିକି ନେଇକି ଆସିଲେ। ତାପରେ ନନା ତାଙ୍କର ପୂଜା ଷ୍ଟାର୍ଟ କରିଦେବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ। ତ ଯେମିତିକି ମୁଁ ଏଇଠି ଫୁଲମାଳା ସବୁ ଧରିକି ଠିଆ ହେଇଛି, ତ ନନା ତାଙ୍କର ସବୁ ବହୁତ ଭଲ ଭାବେ ପୂଜା କରିଥିଲେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ତ କେମିତି ଆମ ନୂଆ ଗାଡ଼ିର ପୂଜା ହେଉଛି।
ତ ଏଠି ପୂଜା ସରିଲା ପରେ ଆମେ ଘରକୁ ଆସିଥିଲୁ। ତ ଏଠି ମିଠା ଆମେ ଭାବିଲୁ ଘର ପାଇଁ ବି ଅଳ୍ପ ମିଠା ନେଇଯିବୁ। ତ ଘର ପାଇଁ ମିଠା ଆଣୁଥିଲୁ। ତ ସେଠି ପୂଜା ଚାଲିଥିଲା ବେଳେ ଦୁଇ ତିନି ଜଣ ଛୋଟ ପିଲା, ତାଙ୍କ ମା ଏମିତି କହୁଥାନ୍ତି, "ଦିଦି, ଭୋକ ହେଲାଣି, ଖାଇବାକୁ ଦିଅ।" ତ ଏମିତି ଭାବିଲି ତାଙ୍କ ପାଇଁ ବି ଦୁଇଟା ମିଠା, ତାଙ୍କୁ ଏମିତି ମିଠା ଦେଇଦେବି, ସେମାନେ ବି ଖାଇବେ। ତ ଏମିତି କିଛି କାମ କଲେ ନା ବହୁତ ହି ସାଟିସ୍ଫାକ୍ସନ୍ ଲାଗେ, ବହୁତ ହି ଶାନ୍ତି ଲାଗେ। ତ ମୋତେ ତ ବହୁତ ଖୁସି ଲାଗେ ଏମିତି କାମ କରିବାକୁ। ପଇସା ଦେବା ବଦଳରେ ମୁଁ ବହୁତ ପ୍ରିଫର୍ କରେ କିଛିଟା ଖାଇବାକୁ ଦେବାକୁ। ତ ବହୁତ ହି ଖୁସି ଲାଗୁଥିଲା। ହାଇ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ 12ଟା ହେଲାଣି। ତ ଏବେ ଜଷ୍ଟ ପୂଜା କରିକି ଆସିଲୁ। ପୂଜା କରିକି ଆସି ଜଷ୍ଟ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଇଛୁ। ପାଣି ପିଇକି ହଜବେଣ୍ଡ ତାଙ୍କର କାମରେ ଲାଗିଗଲେଣି। ତ ସେ କହିକି ଯାଇଥିଲେ ଗୋଟେ ଘଣ୍ଟା ଲେଟ୍ ହେବ ଆଜି ମିଟିଂ। ତ ଆସିକି ଏବେ ଜଷ୍ଟ କାମ, ତାଙ୍କ ମିଟିଂ ଆରମ୍ଭ ହେଇଗଲାଣି। ଆହାନା ସେପଟେ ବସି ଖେଳୁଛି। ତାପରେ ଯେମିତି ଘର ପାଖରେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ସେଇଠି ପୂଜା କରିକି ଆସିଲୁ। ଗାଡ଼ିଟା ଆଣିକିନା ପୂଜା ନ କଲେ ନା ପୁରା ଖାଲି ଖାଲି ଲାଗୁଥିଲା। ଏବେ ଯେମିତିକି ଫୁଲ ଫୁଲ ପଡ଼ିଗଲା, ଗାଡ଼ିଟା କମ୍ପ୍ଲିଟ୍ ଲାଗୁଛି। ମାନେ ଚଲେଇବା ପାଇଁ ଟିକେ ମନଟା ଭଲ ଲାଗୁନଥିଲା। ପୂଜା ହେଇଗଲେ ଟିକେ ଶାନ୍ତି ଲାଗୁଛି। ଆମେ ତ ମନ୍ଦିର ଭିତରକୁ ଗଲୁନୁ, ଯେହେତୁ ବଡ଼ ବଡ଼ ଏକ୍ସପାୟାର କରିଛନ୍ତି, ବର୍ଷେ ହେଇନି, ଆମେ ମନ୍ଦିର ଭିତରକୁ ଗଲୁନୁ। ଆମେ ବାହାରେ ନନାଙ୍କୁ ଡାକିଲୁ, ସେ ତାଙ୍କର ପୂଜା କରିଦେଲେ। ତ ଏମିତି ସବୁ କାମ ହେଇଗଲା, ବହୁତ ଭଲ ଲାଗିଲା। ତାପରେ ଯାଉଛି ରୋଷେଇ ବନେଇବି। ତ ଗାଡ଼ି, ଆକ୍ଚୁଆଲି ଗାଡ଼ି ଆସିବାକୁ ବହୁତ ଏକ୍ସାଇଟେଡ଼ ଥିଲି, ଏମିତି କରିବି, ସେମିତି କରିବି। ଗାଡ଼ି ଆସିଲା ନା ଏପଟ ସେପଟେ ଟାଇମ୍ ହିଁ ପଳାଉଛି। ତ ଶିଖିବା ପାଇଁ ନା ମୋତେ ଏବେ, ମୁଁ ଏବେ ଟିକେ ନାକୁ ଜଷ୍ଟ ଟ୍ରାଏ କରୁଥିଲି, ମୋତେ ଏତେ ଡର ଲାଗିଲା। ଗାଡ଼ି ଏତେ ଓଜନ ଅଛି, କେମିତି ଶିଖିବି? ମୋତେ ଲାଗୁଛି ମୁଁ 2-3 ବର୍ଷ ଲାଗିଯିବ ଗାଡ଼ି ଶିଖିବାକୁ। ମୋତେ ବହୁତ ହିଁ ଡର ଲାଗୁଛି। ପିଲାମାନେ କେମିତି ଶିଖି ଦେଉଛନ୍ତି, ମୁଁ ସମସ୍ତଙ୍କୁ ଦେଖୁଛି। ମୋ ସାଙ୍ଗମାନେ ବହୁତ ଗାଡ଼ି ଶିଖିଛନ୍ତି, କେମିତି ମାନେ ଶିଖି ଦେଇଛନ୍ତି। କ'ଣ କରିବି, କେମିତି ଶିଖିବି, ସେଇଟା ବି ବହୁତ ବଡ଼ ଟେନସନ୍ ହେଲାଣି। ତ ହଜବେଣ୍ଡଙ୍କର ଟାଇମ୍ ନାହିଁ। ଯେମିତିକି ଆଜି ମୁଁ ତାଙ୍କୁ କହୁଥିଲି ମୋତେ ଟିକେ ନେଇ ଗାଡ଼ି ଶିଖିବାକୁ, ସେ ମୋ ପାଖରେ ଟାଇମ୍ ନାହିଁ। ସାଟର୍ଡ଼େ ସଣ୍ଡେ ହିଁ ତାଙ୍କ ପାଖରେ ଟାଇମ୍ ଅଛି। ଦେଖିବା, ସେ 2 ଦିନ ଏମିତି ଯାଇକି ଟିକେ ଟିକେ ଶିଖିବି। ଫାଷ୍ଟ କ'ଣ କରିବି ନା, ଜମା ବି ଗାଡ଼ିକି ମୁଁ ଷ୍ଟାର୍ଟ କରିବିନି, ବାସ୍ ଏମିତି ଗାଡ଼ିର ୱେଟ୍ଟା କଣ୍ଟ୍ରୋଲ୍ କରିବି। ସେ ଆଗ କହୁଛନ୍ତି ଆଗକୁ ନେବୁ, ପଛକୁ ନେବୁ, ଏମିତି ୱେଟ୍ ଆଗ କଣ୍ଟ୍ରୋଲ୍ କର। କେମିତିକି ମାନେ ଜାଣିଛି ଗାଡ଼ିର ୱେଟ୍ ଏତିକି, ବହୁତ ଓଜନ ଲାଗୁଛି ଗାଡ଼ିଟା। ତ ଏମିତି ଅଛି। ତ ଦେଖିବା କ'ଣ ହେଉଛି। ବହୁତ ଡର ଲାଗୁଛି ମୋତେ। ସାଇକେଲ ଶିଖିବାକୁ 6 ମନ୍ଥ ଲାଗିଥିଲା, ଗାଡ଼ି ଶିଖିବାକୁ 2 ଇୟର୍ସ ଲାଗିବ। ହଜବେଣ୍ଡଙ୍କୁ ଏମିତି ସାଇକେଲ ଶିଖିବାକୁ 6 ମନ୍ଥ ଲାଗିଥିଲା, ଗାଡ଼ି ଶିଖିବାକୁ 6 ଇୟର୍ ଲାଗିବ। ଯାଉଛି ରୋଷେଇ କରିବି। ମାନେ ଗୋଟେ ଏବେ ଗୋଟେ ଟେନସନ୍ ହେଲାଣି, ଗାଡ଼ି କେମିତି ଶିଖିବି। ଗାଡ଼ି ଯେଉଁଦିନ ଶିଖିଯିବି ନା, ସେଦିନ ବହୁତ ଖୁସି ହେବି। ଗାଡ଼ି ଆଗରୁ କାହିଁ ଶିଖିଲିନି? ତାପରେ ଏବେ ଯାଉଛି ରୋଷେଇ କରିବି। ଶିଖିବା ଚେଷ୍ଟା କରିବା, କଷ୍ଟ କରିବା। କଷ୍ଟ କଲେ ଭଗବାନ କୃଷ୍ଣ ମିଳନ୍ତି। ତ କଷ୍ଟ କରି ଏମିତି ବସିଗଲେ ହେବନି। ପିଲାମାନେ ପୁଣି ଶିଖୁଛନ୍ତି ନା ନାହିଁ? ତ ଏବେ ଜମା ମେନ୍ ରୋଡ଼ରେ ଶିଖିବିନି, ଏମିତି ଖୋଲା ଜାଗାରେ ଟିକେ ଟିକେ ଶିଖିବି, ପଡ଼ିବି, ଗୋଡ଼ ହାତ ଭାଙ୍ଗିବି, ଆସିବି। ଆଉ ତାପରେ ଏଠି କ୍ଷୀର ବସେଇଛି, ଭାତ ବି ବସେଇଛି। ଘରେ ଭେଜିଟେବୁଲ୍ କିଛି ବି ନାହିଁ, ଟାଇମ୍ ହିଁ ହେଉନି ଆମକୁ ଯାଇ ଭେଜିଟେବୁଲ୍ ଆଣିବାକୁ। ସାଟର୍ଡ଼େ ଯାଇକି ହିଁ ଟାଇମ୍ ହେବ। କାଲି ତ ଫ୍ରାଇଡ଼େ ଅଛି, ଆଇଁଷ ଆସିବ। ଆଜି ଯାଉଛି କ'ଣ ବନେଇବି ଭାବିପାରୁନି। ଯାଉଛି ଭାତ ଆଉ ଡାଲି କରିଦେବି, ତାପରେ ଦେଖିବା ଆଉ କ'ଣ ହେଉଛି। ଆଳୁ ଉପରେ ଚକଟା କରିଦେବି, ଏମିତି କରିଦେବି। ତ ଯାଉଛି କାମ ସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଗୁରୁବାର ଦିନ ପୂଜା କରିକି ଆମେ ବାସ୍ ଗାଡ଼ିକୁ ଏମିତି ଥୋଇ ଦେଇଥିଲୁ। ଏ ବାହାରେ ଥୁଆ ହେଇଛି। ଦେଖନ୍ତୁ, ଗାଡ଼ି କେତେ ସୁନ୍ଦର ଲାଗୁଛି ଫୁଲ ମାଳରେ। ତ ଗୁରୁବାର ଦିନ ଏ ଭିଡ଼ିଓକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି, ଯେହେତୁ ମନ୍ଦିର ଯାଇଥିଲୁ, ତ ଖରାରେ ଏମିତି ମୁଣ୍ଡ ବି ବିନ୍ଧା ହେଉଥିଲା। ତାପରେ ଏ ଥିଲା ଫ୍ରାଇଡ଼େ ଦିନ ଭିଡ଼ିଓ। ତ ଫ୍ରାଇଡ଼େ ଦିନ ମୁଁ ଯାଉଥିଲି କି ଲଞ୍ଚ ପରେ ମୁଁ ଯାଉଥିଲି ଗାଡ଼ି ଶିଖିବା ପାଇଁକା। ତ ମୁଁ ଏମିତି ମେନ୍ ରୋଡ଼କୁ ଯାଇକି ବି ଗାଡ଼ି ଶିଖିଲି। ହଜବେଣ୍ଡ ପଛରେ ବସିଲେ। ବହୁତ ମାନେ ଗାଡ଼ି ଶିଖିଲି। ହଜବେଣ୍ଡ ମାନେ କହୁଥାନ୍ତି କି ତୁ ଏମିତି ନେଇକି ଆସେ, ଆଗ ଗାଡ଼ିର ୱେଟ୍ ଦେଖେ କେତେ। ତ ଏମିତି ଦେଖନ୍ତୁ, ମୁଁ ଏମିତି ଆଗ ପଛ ଏମିତି କରୁଥାଏ। ତାପରେ ଷ୍ଟାର୍ଟ, ଏଠି ଷ୍ଟାର୍ଟ ମୁଁ ମାରିଲି। ଷ୍ଟାର୍ଟ ଯେତେବେଳେ ହେଇଗଲା ନା, ମୋତେ ବହୁତ ହି ଖୁସି ଲାଗିଲା କି ହଁ, ମୁଁ ଷ୍ଟାର୍ଟ ମାରିଦେଲି। ତ ଆମେ ଏବେ ଗାଡ଼ି ଶିଖି ଶିଖି, ଦେଖନ୍ତୁ, କେନାଲ ବନ୍ଧରେ ଆମେ ଗାଡ଼ି ଶିଖୁଛୁ। ତ ଆହାନାକୁ ଶୁଆଇ ଦେଇକି ଆସିଛୁ। ଏଇ ଟାଇମ୍ରେ ଟିକେ ଫ୍ରି ଥିଲା, ସେ ଶୋଇଛି, ତ ଆମେ ଆସିଲୁ। ତ ଆକ୍ଚୁଆଲି ମୋତେ କନଫିଡେଣ୍ଟ ଟିକେ ଟିକେ ଆସିଲାଣି। ମୁଁ ଟିକେ ଟିକେ ଗାଡ଼ି ଶିଖି ମାନେ ଚଲେଇ ପାରୁଛି ଟିକେ ଟିକେ। ଏଇ ମୁଁ ଚଲେଇ ପାରୁଛି ନା ନାହିଁ?
ଚଲେଇବୁ।
ମୁଁ ଚଲେଇ ପାରୁଛି। ଇଏ ମୋ ପଛରେ ବସିଛନ୍ତି। ତ ଏଇ ସବୁ ମୋତେ ଆଜି ଶିଖେଇ ଦେଲେ କେମିତି ଷ୍ଟାର୍ଟ ମରା ହେବ। ଟୋଟାଲ୍ ମୋତେ ବହୁତ ଡର ଥିଲା। ସେ କନଫିଡେଣ୍ଟ ଟିକେ ଟିକେ ଆସିଲାଣି ଯେ କିଛି ହେବନି, ମୁଁ ଗାଡ଼ି ଚଲେଇ ପାରିବି। ତ ଏଇ ରାସ୍ତା ପୁରା ଦେଖନ୍ତୁ ଖାଲି, ତ ଏଇଠି ଆମେ ଚଲାଉଛୁ। ଆକ୍ଚୁଆଲି ଆମେ ଦୁଇ ଜଣ ନା, ସେଥିଲାଗି ଭିଡ଼ିଓ କରିବାକୁ କେହି ନାହାନ୍ତି।
ନହେଲେ ଯେତେବେଳେ ମୁଁ ପୁରା ଭଲସେ ଚଲେଇ ପାରିବି, ସେତେବେଳେ ଯାଇକି ମୁଁ ଭିଡ଼ିଓ କରିବି। ତ ସିଏ ଯେହେତୁ ପଛରେ ବସନ୍ତୁ, ମୋତେ ଡର ଲାଗୁଛି। ଯଦି ପଛରେ ନ ବସିବେ ନା, ମୋତେ ବହୁତ ଡର ଲାଗିବ। ତ ସେଥିଲାଗି ମୁଁ ତାଙ୍କୁ ଯେପର୍ଯ୍ୟନ୍ତ ମୁଁ ନ ଶିଖିପାରୁଛି, ମୋ ପଛରେ ବସ। ତ ଦେଖି 3-4 ଦିନ ସେ ପଛରେ ବସନ୍ତୁ, ତାପରେ ଦେଖିବା। କିନ୍ତୁ ଆଜି ଗୋଟେ ଜିନିଷ, ମାନେ ସ୍କୁଟି ପ୍ରତି ମୋର ବହୁତ ଡର ଥିଲା କି ମୁଁ ପଡ଼ିଯିବି, ମୋ ଗୋଡ଼ ଭାଙ୍ଗିଯିବ। କିନ୍ତୁ ଏତେଟା ଆଜି କନଫିଡେଣ୍ଟ ଟିକେ ଟିକେ ଲାଗୁଛି, ଏତେ ଡର ଲାଗୁନି। ମୁଁ ମେନ୍ ରୋଡ଼କୁ ଯାଇପାରିବିନି, ଏଇ ରାସ୍ତା ସବୁ ଟିକେ ଖାଲି ଅଛି, ତ ସେଥିଲାଗି ମୁଁ ଏଠି ଚଲାଉଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି ଚଲେଇବା ପାଇଁକା। ଯେହେତୁ ତାଙ୍କର ଅଫିସ୍ ଅଛି, ମାତ୍ର ଅଧଘଣ୍ଟା ଖଣ୍ଡେ ଶିଖିକି ପୁଣି ପଳେଇଯିବି।
ତ ଏଠି ମୁଁ ସ୍କୁଟି ଶିଖିକି ଘରକୁ ଫେରୁଥିଲି, ବହୁତ ହି ଖୁସି ଥିଲି। ଯେଉଁ ସ୍କୁଟି ପ୍ରତି ମୋର ଯେଉଁ ଡରଟା ଥିଲା, ସେ ଡରଟା ଟିକେ ମୋର କମିଥିଲା କି ହଁ, ମୁଁ ଚଲେଇ ପାରିବି, କାହିଁକିନା ମୁଁ କେନାଲ ରୋଡ଼ରେ ଚଲାଉଥିଲି। ହଜବେଣ୍ଡ ପଛରେ ବସିଥିଲେ, କିନ୍ତୁ ଫିର୍ ବି ମୋର କନଫିଡେଣ୍ଟ ଆସିଯାଇଥିଲା କି ହଁ, ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ସ୍କୁଟି ଶିଖିପାରିବି। ତ ଏଇ ଟାଇମ୍ରେ ଇଏ ଆକ୍ଚୁଆଲି ଆମ ଘରକୁ ଲାଗିକି ଏ ଘରଟା। ତ ହଜବେଣ୍ଡ କହିଲେ, ଏଇଠୁ ଅଳ୍ପ ବାଟ ଆମ ଘର, ତ ଏଇଠୁ ତୁ ଏମିତି ଚଲେଇ ଚଲେଇ ଏକୁଟିଆ ଯା। ତ ଏଇଠି ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ତାପରେ ଦେଖି, ଆକ୍ଚୁଆଲି ଏକ୍ସିଲେଟର୍ ଉପରେ ନା ମୋ ହାତଟା ମୁଁ ଟିକେ ଏମିତି ଜୋରିକିନା ଟିକେ ପ୍ରେସ୍ କରିଦେଲି, ତ ଗାଡ଼ିଟା ଏମିତି ସ୍ଲିପ୍ କରିଗଲା। ତ ପୁଣି ସେଇ ଡର, ଏବେ ବି ଡର ଲାଗୁଛି କେମିତି ପୁଣି ଗାଡ଼ି ଚଲେଇବି। ତ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା ନା, ମୋର ଆଉ ହିମ୍ମତ ନଥିଲା କି ଏଇ ଭିଡ଼ିଓକୁ ମୁଁ ଆଉ କଣ୍ଟିନ୍ୟୁ କରିପାରିବି, ଆପଣମାନଙ୍କ ସହିତ କଥା ହେଇପାରିବି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଦେଖନ୍ତୁ କେମିତି ମୋର ଆକ୍ସିଡେଣ୍ଟ ହେଇଥିଲା। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, bye bye, take care, thank you for watching.